କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ କିଶୋରନଗରଠାରେ ଆୟୋଜିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନା କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଯାଇଛି। ଡାକ୍ତର ବଞ୍ଜୁ ମାରାଣ୍ଡିଙ୍କ ତତ୍ତ୍ୱାବଧାନରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ରୂପେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ପରେ କାର୍ଡ ବଣ୍ଟନ କରିଥିଲେ। ଏହି ଅବସରରେ କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ ଯୋଗ ଦେଇଥିବା ବେଳେ ଡାକ୍ତର ଦିଲ୍ଲୀପ କୁମାର ମନ୍ତ୍ରୀ, ଡାକ୍ତର ପ୍ରକାଶ ସାହୁ, ମଙ୍ଗୁଳି ସେନ ବେହେରା, ରଞ୍ଜନ ପରିଡ଼ା ପ୍ରମୁଖଙ୍କ ସମେତ ସମସ୍ତ ଡାକ୍ତରଖାନା କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି ଅବସରରେ ବହୁତ ଜନସାଧାରଣ ଯୋଗ ଦେଇଥିଲେ।
ଏବେ ଆମର କଟକରେ 11 ତାରିଖ ଦିନ ଲଞ୍ଚ ହେଇଥିଲା ଯେ ଜେପି ନଡ୍ଡା ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିଥିଲେ, ଏଠି ଲଞ୍ଚ କରାଯାଇଥିଲା। ସେଥିପାଇଁ କଟକ ଡିଷ୍ଟ୍ରିକ୍ଟରେ ସବୁ ପିଏଚସିରେ ସେଦିନ ବନ୍ଦ ଥିଲା, କାହିଁକି ନା ସେଠି ଆମର ଷ୍ଟେଟ୍ ଲେଭେଲ ମିଟିଂ ଥିଲା। ଆଜି ପ୍ରାୟ 15-16 ଭିତରେ ସବୁରେ ପିଏଚସିରେ ଡିଷ୍ଟ୍ରିବ୍ୟୁସନ କରାଯାଉଛି। ଆଜି କିଶୋରନଗର ପିଏଚସିରେ କରାଯାଉଛି। ଆମର around 1000 beneficiary card ବଣ୍ଟନ କରାଯାଉଛି। ତା ସହିତ ଆୟୁଷ୍ମାନ ଭାରତ ଯୋଜନାରେ ଆପଣମାନେ ଜାଣନ୍ତୁ, ଏ କାର୍ଡର ପ୍ରତି ବ୍ୟକ୍ତିକି ଦିଆଯାଉଛି। ଆଗରୁ ଯୋଉ କାର୍ଡ ଥିଲା, ସ୍ୱାସ୍ଥ୍ୟ କାର୍ଡ ଦିଆଯାଉଥିଲା ଫ୍ୟାମିଲି ଗୋଟେ ଲେଖା, ଏଠି ଆୟୁଷ୍ମାନ ଭାରତ କାର୍ଡ ଯୋଜନାରେ ଆମର ତା ସହିତ ଆମର ଗୋପବନ୍ଧୁ ଆରୋଗ୍ୟ ଯୋଜନା ଦିଟା ରାଜ୍ୟରେ ବି ମିଶିକିନି ଅଛି। ଏହା ମାଧ୍ୟମରେ ଆମର ପ୍ରତି ବ୍ୟକ୍ତି ଗୋଟେ ଗୋଟେ କାର୍ଡ ଦିଆଯାଉଛି। ଯିଏ ଗୁଜୁରାଟ ରୁହନ୍ତୁ, ବମ୍ବେରେ ରୁହନ୍ତୁ କି ଦିଲ୍ଲୀରେ ରୁହନ୍ତୁ, ସେ କାର୍ଡରେ ୟୁଜ୍ କରିକିନି କରିପାରିବେ। 29,000 ହସ୍ପିଟାଲରେ ଏ କାର୍ଡର ଆକ୍ସେସ୍ ଅଛି। ଆଗରୁ କ'ଣ ନା ଖାଲି ଓଡ଼ିଶା ଭିତରେ ଆକ୍ସେସ୍ ଥିଲା, ଏଥିରେ ଓଡ଼ିଶା ବାହାରେ ମଧ୍ୟ ସେ ବ୍ୟକ୍ତି ଯଦି କାମ କରୁଥିବ ସେଠି ୟୁଜ୍ କରେ। ଏଇଟା ବଡ଼ ବେନିଫିଟ୍ ମିଳିବ। ଆଉ ମଧ୍ୟ 70 ଏଜ୍ ଏବଭ ଲୋକମାନେ କୌଣସି ହେଲ୍ଥ ଇନ୍ସୁରାନ୍ସ, ହେଲ୍ଥ ସ୍ୱାସ୍ଥ୍ୟ ବୀମା କାର୍ଡ କିଛି ପାଉନଥିଲେ। ଏଥିରକ ପାଇଁ ସରକାର ତାଙ୍କୁ ହେଲ୍ଥ କାର୍ଡ ମଧ୍ୟ ଦିଆଯାଇଛି, ଯାହାକି ଆୟୁଷ୍ମାନ ଭାରତ କାର୍ଡ ଦିଆଯାଉଛି ଯେ 70 ଏଜ୍ ମଉସାମାନେ 5 ଲକ୍ଷ କଭରେଜରେ ସେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ତା ସହିତ ଆଉ ମା ମାନଙ୍କୁ ଏକ୍ସଟ୍ରା 5,000 ଦିଆଯାଇଛି, 10,000 ମଧ୍ୟ ତାଙ୍କୁ 10,000 ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ ମା ମାନେ। ସେଥିପାଇଁ ଏ ସରକାର ଯେଉଁ ନିର୍ଣ୍ଣୟ କରିଛନ୍ତି, ଆମର ମୋହନ ମାଝୀ ସରକାର ଆସିଲା ପରେ ପ୍ରତି ବ୍ୟକ୍ତିର କିପରି ସ୍ୱାସ୍ଥ୍ୟ ଠିକ ରହିବ ତାହା ହିଁ ଚିନ୍ତା କରି କରାଯାଇଛି। ପ୍ରତି ଓଡ଼ିଶାବାସୀ ଅପେକ୍ଷାରେ ଥିଲେ ଆୟୁଷ୍ମାନ କାର୍ଡ କେବେ ଲାଗୁ ହବ। ପ୍ରତି ବ୍ୟକ୍ତି ବି କହୁଥିଲେ ଆମକୁ ଆୟୁଷ୍ମାନ କାର୍ଡ ଦରକାର, କିନ୍ତୁ ରାଜ୍ୟ ସରକାର ଯେତେବେଳେ ଥିଲା, ସେତେବେଳେ ବିଜେଡି ସରକାର ସେତେବେଳେ କରେଇ ଦଉନଥିଲେ, କାହିଁକି ନା ଲୋକ ଯଦି ଆୟୁଷ୍ମାନ ଭାରତ କାର୍ଡ ୟୁଜ୍ କରିବେ, ଭଲ ହେଇଯିବେ, ଏବେ ମାନେ ସ୍ୱାସ୍ଥ୍ୟ ଠିକ ହେଇଯିବ, ମୋଦିକି ଭୋଟ ଦେଇଦେବେ ବୋଲି ସେ ରାଜନୈତିକ କରଣ କରି ଏହାକୁ ସାଧାରଣ ଲୋକମାନଙ୍କୁ ଏ ସରକାର, ବିଜେଡି ସରକାର ଏହାକୁ ଅବହେଳା କରୁଥିଲା। ସେଥିପାଇଁ ଲୋକମାନେ ସରକାର ପରିବର୍ତ୍ତନ କରେଇ ଦେଇ ଆୟୁଷ୍ମାନ କାର୍ଡ ଲାଗୁ କରାଇଲେ।
ଆୟୁଷ୍ମାନ କାର୍ଡ, ରେପ୍ଲିକା ଆୟୁଷ୍ମାନ କାର୍ଡ ଆମେ ପାଞ୍ଚଟା ଆମେ ଆଜି ଦେବୁ ରେପ୍ଲିକା। ବାକି ମାନଙ୍କୁ ସମସ୍ତଙ୍କୁ ଘର ଘରେ ଆମେ ମାନେ eKYC କରିକିରି ଆମେ ତାଙ୍କୁ କାର୍ଡ ତାଙ୍କୁ ଦିଆଯିବ। ଆୟୁଷ୍ମାନ କାର୍ଡ ତାଙ୍କର eKYC ଆଗରୁ ଯେଉଁମାନଙ୍କର ହେଇଥିବ, ସେମାନେ ହିଁ ଆସିକରି ଆଜି ଏଇଠି eKYC କାର୍ଡଟା ନେବେ। ତାଙ୍କ ପାଇଁ ଆମର ଆଶା କର୍ମୀ ମାନେ ଅଛନ୍ତି, ସେମାନେ ତାଙ୍କ କାର୍ଡକୁ ଭେରିଫାଇ କରିକିରି ତାଙ୍କ ହାତକୁ ଦେବେ।